ସ୍ୱାଭିମାନ ଅଞ୍ଚଳର ଶିକ୍ଷକ ସାଜିଛନ୍ତି ଠିକାଦାର। ପୂର୍ବରୁ ଦୁର୍ଗମ ଅଞ୍ଚଳରେ ଲୋକେ ଶିକ୍ଷା କଣ ଜାଣିନଥିଲେ। ସେଥିପାଇଁ ଗତ କିଛି ବର୍ଷ ହେବ ଗାଁ ଗାଁରେ ସ୍କୁଲ ସ୍ଥାପିତ ହେବା ଦ୍ୱାରା ଶିକ୍ଷା ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ। ଘର ଓ ଜମି କାର୍ଯ୍ୟ ଛାଡ଼ି ବର୍ତ୍ତମାନ ସ୍କୁଲ ମୁହାଁ ହେବାରେ ଲାଗିଲେଣି ପିଲାଏ। କିନ୍ତୁ ଏହି ସ୍ୱାଭିମାନ ଅଞ୍ଚଳ ଆଦିବାସୀ ଅଞ୍ଚଳ ହେବା ଦ୍ୱାରା କିଛି ଶିକ୍ଷକ ଏହି ନିରୀହ ଲୋକଙ୍କ ଫାଇଦା ଉଠାଇବାରେ ବ୍ୟସ୍ତ। ଶିକ୍ଷକତା ନାଁରେ କରୁଛନ୍ତି କଣ୍ଟ୍ରାକ୍ଟିଂ କାର୍ଯ୍ୟ। ଯାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଗାଜୋଲମାମୁଡି ଗାଁରେ। ଏହି ଗାଁର ପ୍ରଧାନ ଶିକ୍ଷକ ନିଜେ କରୁଛନ୍ତି ନୂତନ ବିଦ୍ୟାଳୟ ଗୃହ। ଏହି ସ୍କୁଲ ଗୃହ ଟେଣ୍ଡର କରାଯାଇଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ବେଳେ ଏଠିକାର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଜଣକ ଏହି କାମ କେମିତି କରୁଛନ୍ତି? ଅନ୍ୟପଟେ ନିମ୍ନମାନର ଜିନିଷରେ ନିର୍ମାଣ କରାଯାଉଛି ସ୍କୁଲ ଗୃହ। ଦେଖନ୍ତୁ କିଭଳି ବାଲି ଗୋଡିରେ ଚାଲିଛି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ। କେବଳ ଏତିକି ନୁହେଁ, ଏହାସହ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଥିବା ଗାଁର କିଛି ମହିଳାଙ୍କୁ ପାରିଶ୍ରମିକ ମଧ୍ୟ ସ୍ୱଳ୍ପ ପରିମାଣରେ ଦିଆଯାଉଛି। ରାଜ୍ୟ ସରକାର ମୁଣ୍ଡ ପିଛା ଦୈନିକ ମଜୁରି 250 ଟଙ୍କା ଧାର୍ଯ୍ୟ କରିଥିବା ବେଳେ 200 ଟଙ୍କା ଦୈନିକ ମଜୁରିରେ ଗୃହ ନିର୍ମାଣ କାର୍ଯ୍ୟ କରାଉଛନ୍ତି ପ୍ରଧାନ ଶିକ୍ଷକ ଜଣକ। 200 ଟଙ୍କା ମଜୁରି ଆମ ପରିବାର ପାଇଁ ଯଥେଷ୍ଟ ହୋଇପାରୁନଥିବା ବେଳେ ଠିକାଦାର ଜଣକ 250 ଟଙ୍କା ଦୈନିକ ମଜୁରି ଦେବାକୁ ପ୍ରସ୍ତୁତ ନଥିବା କଥା କହିଛନ୍ତି ଗାଁ ମହିଳାମାନେ। ନିମ୍ନମାନର କାର୍ଯ୍ୟ ଓ ସ୍ୱଳ୍ପ ପାରିଶ୍ରମିକ ପାଇଁ ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷକ ବନାମ ଠିକାଦାର ଜଣଙ୍କ କର୍ଣ୍ଣପାତ କରୁନଥିବା ବୋଲି କହିଛନ୍ତି ସରପଞ୍ଚ। ତେବେ ଶିକ୍ଷକଙ୍କୁ ଏଠାରେ ଠିକାଦାର ନିମନ୍ତେ ନିଯୁକ୍ତି କରାଯାଇଛି ନା ଠିକାଦାର ଭାବେ ନିଯୁକ୍ତି କରାଯାଇଛି, ତାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉଠିଛି ନାନାଦି ପ୍ରଶ୍ନ। ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଏହିଭଳି ଠିକା ସଂସ୍ଥାରେ ଜଡ଼ିତ ଥିବା ଶିକ୍ଷକଙ୍କ ପ୍ରତି କେବେ ପ୍ରଶାସନଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଅପେକ୍ଷା ସ୍ଥାନୀୟ ଲୋକଙ୍କ। କାଲିମେଳାରୁ ରାଜକୁମାର ସଲବଙ୍କ ରିପୋର୍ଟ।
ସାର୍, ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ସାଜିଛନ୍ତି ଠିକାଦାର, ତା ଉପରେ କ'ଣ ମତ ରଖିବେ?
ସଠିକ ଖବର।
ଦେଖନ୍ତୁ, ଆଜି ଚିତ୍ରକୋଣ୍ଡାରେ ମୋର ଗୋଟେ ଗସ୍ତ ଥିଲା। ମୁଁ ଅନେକ ସମସ୍ୟା ନେଇ ଆସିଥିଲି। ମୋର କର୍ମୀମାନଙ୍କ ସହିତ ଗୋଟେ ସାକ୍ଷାତ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ସମସ୍ୟା ଯେଉଁ ରହିଛି ସେ ଉପରେ ଗୋଟେ ଗସ୍ତ ଥିଲା। ଆଉ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆମେ ମାନୁଛୁ। କିନ୍ତୁ ଦେଖନ୍ତୁ, ଯେଉଁ ଗାଜୋଲମାମାଡ଼ି ଜିପିରେ, ଗାଜୋଲମାମାଡ଼ି ଗାଁରେ ଯେଉଁ ଖବର ପାଇଲି ମୁଁ, ସେଠି ଜଣେ ଶିକ୍ଷକ, ମାନେ ଶିକ୍ଷକ ସେଠି କଣ୍ଟ୍ରାକ୍ଟରୀ କରୁଛି, କଣ୍ଟ୍ରାକ୍ଟରୀ ସେଇ ସ୍କୁଲ କାମ କରୁଛି ବୋଲି ଖବର ପାଇଲି। ସରପଞ୍ଚଙ୍କର ମତାମତ ମଧ୍ୟ ମୁଁ ନେଇଥିଲି ଯେ ନିଶ୍ଚିତ ଭାବରେ ସେ ସରପଞ୍ଚ ମାନେ ସେ ଟିଚରଟା ସେଠି କଣ୍ଟ୍ରାକ୍ଟିଂ କରୁଛି। ଆଉ ୟାର ଉପରେ ଏଇଟା ଗୋଟେ ତ ଗୋଟେ ଦୃଢ଼ ଗୋଟେ ନିନ୍ଦନୀୟ। ସେ ଯେଉଁ ଶିକ୍ଷକ ଉପରେ ନିଶ୍ଚିତ ଭାବରେ ମୁଁ ମୋ ଟିମ୍କୁ ମୋ କଂଗ୍ରେସ ପାର୍ଟି ତରଫରୁ ମୋ ସଭାପତି ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ମୁଁ ତଦନ୍ତ କରିବା ପାଇଁ ପଠାଇବି। ଆଉ ଯଦି ସେ ଶିକ୍ଷକ ଯଦି ସେଠି କଣ୍ଟ୍ରାକ୍ଟିଂ କରୁଥାଏ, ଆଉ ମଧ୍ୟ ଖବର ପାଇଥିଲି, ସରପଞ୍ଚଠୁ ବୟାନ ନେଇଥିଲି, ସେ ଲୋକଙ୍କଠୁ କମ୍ ମଜୁରୀ ମଧ୍ୟ ଦେଇ ତାଙ୍କର ତମର ପିଲା ପାଠ ପଢ଼ିବ ବୋଲି ଯେଉଁ କମ୍ ମଜୁରୀ ମଧ୍ୟ କାମ ଦେଇକରି ସେ କାମ କରାଉଛି ବୋଲି ଖବର ପାଇଲି। ଆଉ ନିଶ୍ଚିତ ଭାବରେ ମୋ ଟିମ୍ ଯିବେ, ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଯଦି ସତ୍ୟାସତ୍ୟ ବାହାରେ, ତାହେଲେ ନିଶ୍ଚିତ ଭାବରେ ସେ ଶିକ୍ଷକ ଉପରେ ମୁଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଦେବି।
ଏ ସ୍କୁଲ ହେଡ଼ମାଷ୍ଟର ଗାଜୁଲମାମୁଡି ସ୍କୁଲ କାମ ହେଲାନି ସାର୍। ହାଜିରି ତ 200 ଲାଖ କେତେ କେତେ ଲେଖା ସେ ଘରର ପରିବାର ବଞ୍ଚିଲେ ମି ସାର୍। ଗୋଟେ ଦିନ ଲୁଣ ମୁର୍ଚି ଗେନଲେ ତ ସରିଗଲାନି ସାର୍। ଏବର ରେଟ୍ ତ ରେଟ୍ ପନିପରିବାର ମିଶା ବେଶୀ ରେଟ୍ ଲେଖା ହଇଲାନି। 250 ଲେଖା କର ବୋଲି କହିଲେ ମୁଇଁ କୋଉଠୁ ଟାଣିକରି ଦେବି? ହେଡ଼୍ ସାର୍ ଆକା କରୁଛନ୍ତି ଯାଇଥିଲେ ହେଲା। ସେ 250 ଲେଖା ଦିଅ ବୋଲି କହିଲେ ତ ତୁମର ଝିଅ ମନ ତ ପାଠ ପଢ଼ିଲାନି, ତୁମର ଝିଅ ମାନଙ୍କ ସୁବିଧା ପାଇଁ ତ ମୁଇଁ ଘର ବନାଇଲିନି ବୋଲି କହିଲାନି। ଆର୍ 200 ଲେଖା ଏକା ଦେଲାନି। ବାହାରର ଲୋକ ଆନିକରି ଏକା କାମ କରାଇବି, ତୁମେ 200 ନେଲେ ନିଅ, ନହେଲେ ନାଇଁ ବୋଲାନି। ହେଡ଼୍ ସାର୍ ତ ଏନ୍ତାର ଆକା କହିଲାନି ଆରି।
ଟେଣ୍ଡର କାମ ଖରାପ ବାଲି, ଖରାପ ମେଟେରିଆଲ, ଟୋଟାଲ ଲୋକାଲ ମେଟେରିଆଲ ଚାଲିଛି। ଆଉ ଏଠି ନିମ୍ନମାନର କାମ ଚାଲିଛି। କେତେ ସରପଞ୍ଚ ହିସାବରେ କହିଲେ ବି ସେମାନେ ଶୁଣୁନାହାନ୍ତି। ଆଉ ଏଠି ଲେବର ବି 200 ଟଙ୍କା ଦେଉଛନ୍ତି। ଆଜିକାଲି ତେଲ ଲୁଣ ଆଉ ବହୁତ ଅଧିକ ରେଟ୍ ଚାଲିଛି। ତେଣୁକରି ତାଙ୍କେ ସେ 200 ଟଙ୍କା ପିଲା ଛୁଆ ଚଳିବେ ନା ପାଠ ବଜାର କରିବ। ଏଠି ହେଡ଼ମାଷ୍ଟର ହିଁ ନିଜେ ହିଁ କାମ କରୁଛି। ତାଙ୍କେ ପିଲା ଛୁଆ ପାଠ କଥା ଚିନ୍ତା କରିବ ନା, ସେ କାଲି ଗୋଡ଼ି ନିଅଟ ଅଛି, ବାଲି ନିଅଟ ଅଛି, ସକାଳୁ କାଲି ସେ ଚିନ୍ତାଧାରା ଅଛି ତାର, ଖାଲି ପାଠର ଚିନ୍ତାଧାରା ନାହିଁ। ସେ ଏଠି ମାଷ୍ଟର ଭାବେ ଆସୁନି, ସେ ଠିକାଦାର ହିଁ ସେ ନିଜେ ହିଁ କରୁଛି।